ପରସ୍ପରର ସେବା କର। ପ୍ରଥମ ପିତର ଅଧ୍ୟାୟ 4, 7ରୁ 9 ପଦ। ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ଜାଗ୍ରତ ଥାଅ। ବିଶେଷରେ ପ୍ରଗାଢ଼ ପ୍ରେମରେ ପରସ୍ପର ପ୍ରେମ କରୁଥାଅ, କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। କୁଣ୍ଠିତ ନ ହୋଇ ପରସ୍ପରର ଆତିଥ୍ୟ କର। ପ୍ରିୟ ବନ୍ଧୁଗଣ, ଏଠାରେ ପିତର ଲେଖୁଛନ୍ତି, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ସେଥିପାଇଁ ସୁବୁଦ୍ଧି ହେବା ପାଇଁ ସେ କହୁଛନ୍ତି, ପ୍ରାର୍ଥନା କରିକି ଜାଗ୍ରତ ଥାଅ ବୋଲି କହୁଛନ୍ତି। ଆଉ ଏ ବିଷୟରେ ବିଶେଷ ବିଷୟ ହେଉଛି ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମ କରିଥାଉ। ଆମମାନେ ପରସ୍ପରକୁ ପ୍ରେମ କରିବା, କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ପରମେଶ୍ୱର ମଧ୍ୟ ଆମମାନଙ୍କୁ ପ୍ରେମ କଲେ, ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏ ପୃଥିବୀକୁ ପଠାଇଲେ। ଆଉ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମର ପାପ ଆଚ୍ଛାଦନ ହୋଇଅଛି। ସେଥିପାଇଁ ପ୍ରେମ ଅନ୍ୟ ଲୋକମାନଙ୍କର ପାପକୁ କ'ଣ କରେ? ଆଚ୍ଛାଦନ କରେ। କୁଣ୍ଠିତ ନ ହୋଇ ପରସ୍ପରର ଆତିଥ୍ୟ କର, ଅର୍ଥାତ୍ ଏଠି ପରସ୍ପରକୁ ସେବା କରିବା ପାଇଁ ପିତର ଆମମାନଙ୍କୁ କହୁଅଛନ୍ତି। ସେଥିପାଇଁ ସଦାସର୍ବଦା ଆମମାନେ ପରସ୍ପରକୁ ପ୍ରେମ କରିବା ଏବଂ ପରସ୍ପରକୁ ଆତିଥ୍ୟ ସତ୍କାର କରିବା। ପ୍ରିୟ ବନ୍ଧୁଗଣ, ଆଜି ଆମେ ଦେଖିଲୁ ପରସ୍ପର ପ୍ରତି ପ୍ରେମ, ପରସ୍ପର ପ୍ରତି ନିଷ୍ଠାଭାବ, ପରସ୍ପର ପ୍ରତି ସଦୟ ଭାବ, ଆଉ ପରସ୍ପରକୁ କେମିତି ସେବା କରିବା, ଆଉ ପରସ୍ପର ପ୍ରତି କ୍ଷମା ଭାବ। ଯଦି ଏ ବିଷୟ ଆମମାନଙ୍କ ଜୀବନରେ ଅଛି, ତାହେଲେ ଆମମାନଙ୍କର ଜୀବନ ଆତ୍ମିକ ପରିପକ୍ୱତାରେ ଆଗକୁ ବଢ଼ିବ। ଯଦି ଏହି ବିଷୟ ଆମମାନଙ୍କ ଜୀବନରେ ନାହିଁ, ତାହେଲେ ଆମମାନେ ଆତ୍ମିକତାରେ ବୃଦ୍ଧି ପାଇପାରିବା ନାହିଁ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ଅଧ୍ୟୟନ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହୋଇଅଛି। ପ୍ରେମ ହିଁ ସର୍ବଶ୍ରେଷ୍ଠ ଅଟେ, କାରଣ ପରମେଶ୍ୱର ହିଁ ପ୍ରେମ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆଜିର ଏହି ଅଧ୍ୟୟନ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।